ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଟେକ ଟିପ୍ସର ଆଉ ଗୋଟେ ମଜାଦାର ଭିଡିଓକୁ।
ମୋର ନାମ ଅଳକା। ମୋର ବୟସ 26 ବର୍ଷ। ମୁଁ ଗୋଟେ ବିବାହିତ ମହିଳା। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋର ଫିଗର ସାଇଜ ହେଲା 36, 32, 36। ସତରେ ଏହି ଫିଗର କାରଣରୁ ମୁଁ ଗୋଟେ ମସ୍ତ ମାଲ ଭଳି ଦେଖାଯାଏ। ମୋ ଶାଶୁ ଘରେ ମୁଁ, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଆଉ ମୋ ଦିଅର ରହନ୍ତି। ମୋ ସ୍ୱାମୀଙ୍କ ନାଁ ହେଲା ଆକାଶ। ସେ ଦିଲ୍ଲୀରେ କାମ କରନ୍ତି ଆଉ 2 ମାସ 3 ମାସରେ ଥରେ ଘରକୁ ଆସନ୍ତି। ତେଣୁ ଏମିତିରେ ଦେଖିବାକୁ ଗଲେ ଘରେ ଆମେ 4 ଜଣ ରହୁ, ମୁଁ, ମୋ ଶାଶୁ ଶ୍ୱଶୁର ଆଉ ମୋ ଦିଅର। ମୋ ଦିଅରଙ୍କ ନାମ ହେଲା ଦୀପକ। ତାଙ୍କର ବୟସ 23 ବର୍ଷ। ଦୀପକ ମତେ ବହୁତ ଭଲ ପାଆନ୍ତି। ସେ ଏବେ ବାଦୁଅ ଅଛନ୍ତି ଆଉ ଘରେ ରହି ପଢାପଢି କରୁଛନ୍ତି। ସେ ମୋ ସହ ବହୁତ ଥଟ୍ଟା ମଜା କରନ୍ତି ଆଉ ସବୁବେଳେ ମତେ ଡବଲ ମିନିଂ କଥା ବି କହନ୍ତି। ବେଳେ ବେଳେ ତ ମୋ ଶାଶୁ ଶ୍ୱଶୁର ନଥିଲା ବେଳେ ସେ ମୋ ସହ କଥା ହୋଇ ହୋଇ ମୋ ବେଲ୍ ଆଉ ମୋ ଗାଣ୍ଡିରେ ବି ହାତ ମାରି ଦେଉଥିଲେ। ତାଙ୍କର ଏମିତି ଦୁଷ୍ଟାମି ମତେ ବି ଭଲ ଲାଗୁଥିଲା, କାହିଁକି ନା ମୋ ସ୍ୱାମୀ ମତେ ଏତେ ସମୟ ଦେଉନଥିଲେ। ତେଣୁ ଧୀରେ ଧୀରେ ମୁଁ ମୋ ଦିଅରଙ୍କ ପ୍ରତି ଆକୃଷ୍ଟ ହୋଇଗଲି। ଆଉ ଦିନେ ମୋ ଶାଶୁ ଶ୍ୱଶୁର ଗୋଟେ କାମରେ 4 ଦିନ ପାଇଁ ବାହାରକୁ ଯାଇଥିଲେ। ସେତେବେଳେ ଘରେ ମୁଁ ଆଉ ଦୀପକ ହିଁ ଥିଲୁ। ସେଦିନ ମୋ ଦେହ ଟିକେ ଖରାପ ଥିଲା। ମୁଁ ମୋ ରୁମରେ ଶୋଇଥିଲି। ଉପରବେଳା ସମୟ ଥିଲା। ସେତିକି ବେଳେ ହଠାତ ବର୍ଷା ଆସିଲା ଆଉ ବହୁତ ଜୋରରେ ବର୍ଷା ହେଲା। ମୋର ସେତେବେଳେ ମନେ ପଡିଲା ଯେ ମୁଁ ତ ଛାତ ଉପରେ କପଡା ଶୁଖେଇଥିଲି ବୋଲି। ତେଣୁ ମୁଁ କପଡା ଆଣିବା ପାଇଁ ଛାତ ଉପରକୁ ଗଲି। ହେଲେ କପଡା ନେଇକି ତଳକୁ ଆସୁ ଆସୁ ମୁଁ ବର୍ଷାରେ ସମ୍ପୂର୍ଣ୍ଣ ଭିଜିଗଲି। ମୋ ମୁଣ୍ଡ ପୁରା ଓଦା ହୋଇଗଲା। ମୁଁ ସେ ସବୁ ମୋ କପଡା ରଖି ମୁଁ ମୋ ଡ୍ରେସ ଚେଞ୍ଜ କଲି। ପ୍ରଥମରୁ ତ ମୋ ଦେହ ଖରାପ ଥିଲା। ବର୍ଷାରେ ଓଦା ହେଲା ପରେ ମତେ ଥଣ୍ଡା ହୋଇ ଜର ହେଲା ଭଳିଆ ଲାଗିଲା। ମୋ ପାଖରେ ତ ଔଷଧ ନଥିଲା। ତେଣୁ କିଛି ସମୟ ପରେ ମୁଁ ଦୀପକ ରୁମକୁ ଗଲି। ସେତେବେଳେ ଦୀପକ ତା ରୁମରେ ବସି ମୋବାଇଲରେ କଣ ସବୁ କରୁଥିଲେ। ମତେ ଦେଖି ଦୀପକ କହିଲେ, "ଆରେ ଭାଉଜ, କଥା କଣ? ତମେ କଣ ମୋ ରୁମରେ?" ମୁଁ କହିଲି, "ଦୀପକ, ମତେ ଥଣ୍ଡା ହୋଇ ଜ୍ୱର ହେଲା ଭଳିଆ ଲାଗୁଛି, ଚାଲ ଟିକେ ମେଡିକାଲ ଯିବା।" ଦୀପକ କହିଲେ, "ଭାଉଜ, ଦେଖୁଛଟି ବାହାରେ କେତେ ଜୋରରେ ବର୍ଷା ହେଉଛି, ଏବେ କଣ ଡାକ୍ତରଖାନା ବି ଯାଇ ହେବ କି? ତମେ ଗୋଟେ କାମ କର, ମୋ ପାଖରେ ପାରାସିଟାମଲ ଔଷଧ ଅଛି, ତମେ ଏବେ ତାକୁ ଖାଇକି ଶୋଇ ପଡ, ଜର ଛାଡିଯିବ। ଆଉ ବର୍ଷା ଛାଡିବା ପରେ ସନ୍ଧ୍ୟା ବେଳକୁ ଆମେ ମେଡିକାଲକୁ ଯିବା।" ତାପରେ ମୁଁ ସେଇଠୁ ପାରାସିଟାମଲ ଟାବଲେଟ ଖାଇକି ମୋ ରୁମରେ ଆସି ଶୋଇ ପଡିଲି। କିଛି ସମୟ ପରେ ଦୀପକ ମତେ ଦେଖିବାକୁ ମୋ ରୁମକୁ ଆସିଲେ। ଯେତେବେଳେ ସେ ମତେ ଦେଖିଲେ, ସେତେବେଳେ ମୁଁ ଜ୍ୱରରେ କମ୍ପରେ ଖାଲି ଥରୁଥିଲି। ମତେ ଏମିତି ଦେଖି ଦୀପକ ତୁରନ୍ତ ଚା ତିଆରି କରି ମତେ ଗରମ ଚା ପିଇବାକୁ ଦେଲେ। ମୁଁ ଚା ପିଇଲି। ହେଲେ ଚା ପିଇବା ପରେ ବି ମତେ କିଛି ଆରାମ ମିଳିଲା ନାହିଁ। ତେଣୁ ଦୀପକ ମୋ ହାତ ଆଉ ଗୋଡର ପାଦକୁ ଘଷିବାକୁ ଲାଗିଲେ, କିନ୍ତୁ ମୋ ଦେହ ଏବେ ବି କମ୍ପରେ ଥରୁଥିଲା। ତାପରେ ମୁଁ ଦୀପକଙ୍କର ହାତକୁ ଧରି ମୋ ପାଖରେ ଶୋଇବାକୁ ଇସାରା କଲି। ଦୀପକ ମୋ ଦେହରେ ଚିପି ହୋଇ ମୋ ପାଖରେ ଶୋଇ ପଡ଼ିଲେ ଆଉ ମୋ ମୁଣ୍ଡର ବାଳକୁ ଆଉଁସିବାକୁ ଲାଗିଲେ। ସେତେବେଳେ ମୁଁ ମ୍ୟାକ୍ସି ପିନ୍ଧିକି ଶୋଇଥିଲି। ମୋ ଧରି ମୋ ପାଖରେ ଶୋଇବାରୁ ମୋର କମ୍ପ ଟିକେ କମିଲା। ମୁଁ ମୋ କର ଲେଉଟାଇ ମୋ ଗୋଡକୁ ତାଙ୍କ ଗୋଡ ଉପରେ ପକେଇଦେଲି। ସେ ବି ମୋତେ ନିଜ ହାତରେ ଜାବୁଡି ଧରିଲେ ଆଉ ମୋ କମ୍ପକୁ ଭଲ କରିବାକୁ ଚେଷ୍ଟା କଲେ। ହେଲେ ଦୀପକ ଛାତିରେ ମୋ ବେଲ୍ ଲାଗିବାରୁ ମୁଁ ହିଟ୍ ହେବାକୁ ଲାଗିଲି। ଦୀପକ ବି ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ ଆଉ ସେ ମତେ କିସ୍ କରିବାକୁ ଲାଗିଲେ। ମୁଁ ବି ତାଙ୍କ କିସ୍ କରିବାକୁ ଲାଗିଲି। ଆଉ କିଛି ସମୟ ପରେ ସେ ନିଜର ଗୋଟେ ହାତକୁ ଆଣି ମୋର ଗୋଡ ସଧିରେ ପୂରେଇ ମୋ ଆମ୍ବୁଲକୁ ଧୀରେ ଧୀରେ ସଲେଇବାକୁ ଲାଗିଲେ ଆଉ ମୋ ମ୍ୟାକ୍ସି ଖୋଲି ମୋ ବ୍ରା ଉପରୁ ବେଲ୍ଟକୁ ଦଳିବାକୁ ଲାଗିଲେ। କିଛି ସମୟ ବେଲ୍ଟ ଦଳିବା ପରେ ସେ ମୋ ବ୍ରା ଖୋଲି ମୋର ଗୋଟିଏ ବେଲ୍ଟକୁ ପାଟିରେ ପୂରେଇ ଚୁଷିବାକୁ ଲାଗିଲେ ଆଉ ଗୋଟେ ବେଲ୍ଟକୁ ହାତରେ ଧରି ଚିପିବାକୁ ଲାଗିଲେ। ମୁଁ କେବଳ ଆହ ଆହେ ଆହ ଆହାର କରୁଥିଲି। ତାପରେ ସେ ମୋ ପେଣ୍ଟିର ଇଲାଷ୍ଟିକରେ ଆଙ୍ଗୁଠି ପୂରେଇ ତାକୁ ଖୋଲିଦେଲେ। ତା ଆଗରେ ମୋର କୋମଳ ଆମ୍ବୁଲ ଆସିଗଲା। ତାପରେ ଆମେ 69 ପୋଜରେ ଶୋଇଲୁ। ସେ ମୋ ଆମ୍ବୁଲରେ ଆଙ୍ଗୁଠି ମାରିବାକୁ ଲାଗିଲେ। ମୁଁ ଉଇ ଉଇ ମା ଓହ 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 ଉଇ ଉଇ ମା ଓହ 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 କହି କହି ଚିତ୍କାର କରୁଥାଏ ଆଉ ତାଙ୍କର କଦଳୀକୁ ପାଟିରେ ପୂରେଇ ଚୁଷୁଥାଏ। ସେ ତାଙ୍କ ଜିଭରେ ମୋ ଆମ୍ବୁଲକୁ ଚାଟିବାକୁ ଲାଗିଲେ ଆଉ ମୋ ଆମ୍ବୁଲର ଫାଟକୁ ଦବେଇକି ଚୁଷିବାକୁ ଲାଗିଲେ। ଯେତେବେଳେ ସେ ମୋ ଆମ୍ବୁଲର ଦାନାକୁ ତାଙ୍କ ଓଠରେ ଧରି ଟାଣିଲେ, ମୁଁ ଥରି ଉଠିଲି ଆଉ ମୁଁ ମୋ ଗୋଡରେ ଦୀପକର ମୁଣ୍ଡକୁ ଜୋରରେ ଚାପି ଧରିଲି। ମୋ ଆମ୍ବୁଲରୁ ବାହାରୁଥିବା ଗରମ ଲୁଣିଆ ପାଣିକୁ ସେ ଚାଟିବାକୁ ଲାଗିଲେ। ମୁଁ ବି ପୁରା ହିଟ୍ ହୋଇଗଲି ଆଉ ମୋ ଆମ୍ବୁଲକୁ ତାଙ୍କ ମୁହଁରେ ରଗଡ଼ିବାକୁ ଲାଗିଲି। ଆଉ ଓଇ ମା ଲୋ, ମରିଗଲି, ଆହେ ଆହ ଆହେ ଆଉ ଆହେ ଆହ କହି କହି ରଦି କଲି। ତାପରେ ଦୀପକ ଉଠିକି ମୋ ଆମ୍ବୁଲରେ ନିଜ କଦଳୀକୁ ସେଟ୍ କଲେ ଆଉ ପୂରେଇ ଦେଇ ପେଲିବାକୁ ଲାଗିଲେ ଆଉ ମୋର ଦୁଇଟି ବେଲକୁ ଚୁସି ଚୁସି ଲାଲ କରିଦେଲେ। ପୁରା ରୁମରେ ଖାଲି ପଚ ପଚର ପଚ ପଚର ଶବ୍ଦ ହେଉଥାଏ। ତାପରେ ସେ ମୋତେ ନିଜ କୋଳରେ ବସେଇ ଦେଲେ ଆଉ ପୁଣି ଜୋରରେ ପେଲିବାକୁ ଲାଗିଲେ। ପୁରା ରୁମରେ ଓହ ଓହ ହେ ଅରହ ଓହ ହେ ଅରହ ଶବ୍ଦ ହେଉଥାଏ। କିଛି ସମୟ ପରେ ସେ ମୋତେ କୋଳରୁ ଉଠେଇ ମୋ ମୁହଁରେ ତାଙ୍କର କଦଳୀ ପୁରାଇ ମୋ ମୁହଁକୁ ପେଲିବାକୁ ଲାଗିଲେ। ମୋ ପାଟିରୁ ଗୁ ଗୁର ଶବ୍ଦ ହେଉଥାଏ। ସେଇଠୁ ଦୀପକ ମୋ ପାଟିରୁ ନିଜ କଦଳୀ ବାହାର କରି ମୋତେ ସୋଫାରେ ପକେଇ ମୋ ଆମ୍ବୁଲକୁ ପେଲିବାକୁ ଲାଗିଲେ। ମୋ ପାଟିରୁ ପୁଣି ଆହ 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 ପେଲ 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 ଆବାଜ ବାହାରୁଥିଲା। ବାହାରେ ବର୍ଷା ସେମିତି ବହୁତ ଜୋରରେ ହେଉଥାଏ। ଦୀପକ ମୋର ଦୁଇ ଗୋଡକୁ ତା କାନ୍ଧ ଉପରେ ରଖି ଜୋରେ ଜୋରେ ଝଟକା ଦେବାକୁ ଲାଗିଲେ। ମୁଁ ମଜା ମଜା ନେଇ କହୁଥାଏ, ଆହ ଆହେ ଆହ ଆହେ ପେଲ, ଆଉ ଜୋରରେ ପେଲ ଦୀପକ, ମତେ ବହୁତ ମଜା ଲାଗୁଛି, ଆଉ ଜୋରରେ ପେଲ, ଆହେ ଆହ ଆହ। ମୋ ଆମ୍ବୁଲରୁ ପାଣି ଭସ ଭସ ହୋଇ ବାହାରିବାକୁ ଲାଗିଲା। ଆମ୍ବୁଲରେ ଅଧିକ ରସ ହେବା କାରଣରୁ ଦୀପକ ତାଙ୍କ କଦଳୀକୁ ମୋ ଆମ୍ବୁଲରୁ ବାହାର କରିଦେଲେ ଆଉ ବେଡ ଉପରେ ପଡିଥିବା ବେଡସିଟର ଗୋଟିଏ ମୁଣ୍ଡକୁ ଧରି ତା ଆଙ୍ଗୁଠି ସାହାଯ୍ୟରେ ମୋ ଆମ୍ବୁଲରେ ପୂରେଇ ଦେଲେ ଆଉ ଆମ୍ବୁଲର ପାଣିକୁ ପୋଛିବାକୁ ଲାଗିଲେ। ତାପରେ ଦୀପକ ଚିତ୍ତ ଶୋଇ ପଡ଼ିଲେ ଆଉ ମୋତେ ତାଙ୍କ କଦଳୀରେ ଉପରେ ବସିବା ପାଇଁ ଇସାରା କଲେ। ମୁଁ ଦୀପକଙ୍କ ଇସାରା ଅନୁସାରେ ମୋ ଆମ୍ବୁଲକୁ ଦୀପକ କଦଳୀ ଉପରେ ଲଗାଇ ସେଟ୍ କରି ବସିଲି। ଦୀପକ ବି ମୋ ଆମ୍ବୁଲରେ ନିଜ କଦଳୀକୁ ପୂରେଇ ଦେଲେ। ତାପରେ ମୁଁ କଦଳୀ ଉପରେ ବସି ଡେଇଁବାକୁ ଲାଗିଲି। ମୋର ଦୁଇଟା ଯାକ ବେଲ୍ ଖାଲି ହଲୁଥାଏ। ଦୀପକ ମୋର ଗୋଟେ ବେଲକୁ ନିଜ ପାଟିରେ ପୂରେଇ ଚୁଷିବାକୁ ଲାଗିଲେ ଆଉ ଅନ୍ୟଟିକୁ ନିଜ ହାତରେ ଧରି ନିର୍ଦ୍ଧୁମ ଚିପିବାକୁ ଲାଗିଲେ। ମୋ ଗେହ୍ଲା ଦିଅରର କଦଳୀ ମୋ ଆମ୍ବୁଲର ପୁରା ଭିତର ପର୍ଯ୍ୟନ୍ତ ଯାଉଥିଲା। ମତେ ବହୁତ ମଜା ଲାଗୁଥିଲା। ମୋ ଆଖିରୁ ଖାଲି ଖୁସିର ଲୁହ ବୋହୁଥିଲା, କାହିଁକି ନା ଆଜି ମତେ ମୋ ସ୍ୱାମୀଙ୍କ ବିଚ୍ଛେଦରୁ ମୁକ୍ତି ମିଳିଥିଲା। ମୋ ସ୍ୱାମୀଙ୍କ କଦଳୀ ଜାଗାରେ ମୋ ଦିଅରଙ୍କ କଦଳୀ ମୋ ଆମ୍ବୁଲରେ ଯା ଆସ କରୁଥିଲା। ମୁଁ ମୋ ଦୁଇ ହାତରେ ମୋ ଦୁଇ ବେଲକୁ ଦଳି ଦଳି ଦିଅରଙ୍କ କଦଳୀ ଉପରେ ବସି ପେଲା ଖାଉଥିଲି। ଦୀପକ ବି ମୋ ଗାଣ୍ଡିକୁ ଧରି ତଳୁପଟୁ ମୋ ଆମ୍ବୁଲରେ ପେଲୁଥିଲେ। ମୁଁ ମଜାରେ ଚିତ୍କାର କରୁଥିଲି, ଆହ ଆହେ ଆହ, ବହୁତ ମଜା ଲାଗୁଛି ଦୀପକ, ଆଉ ମତେ ଜୋରରେ ପେଲ, ଉଇ ମା ଓହ ସହି ଓହ ଓହ। ତାପରେ ଦୀପକ ମତେ ଡଗି ପୋଜିସନରେ ବସିବାକୁ କହିଲେ। ମୁଁ ସଗେ ସବେ ଗୋଟେ ମାଇ କୁତି ଭଳି ବସିଲି। ସେ ପଛପଟକୁ ଆସି ମୋ ଆମ୍ବୁଲରେ ତା କଦଳୀ ପୂରେଇ ପେଲିବାକୁ ଲାଗିଲେ। ଦୀପକ ପେଲି ପେଲି ମତେ କହିଲେ, ଭାଉଜ, ମଜା ଲାଗୁଛି ନା? ମୁଁ କହିଲି, ହଁ ଦୀପକ, ଆଜି ତ ବହୁତ ମଜା ଲାଗୁଛି, ତମେ ପେଲ। ଉଇ ମା ଓହଇ ଓହ ଓହଇ ଓହ, ଆହୁରି ଜୋରେ ପେଲ, ଆହୁରି ଜୋରେ। ସେ ତାଙ୍କର ଗୋଟିଏ ହାତର ଆଙ୍ଗୁଠିକୁ ଓଦା କରି ମୋ ଗାଣ୍ଡିରେ ପୂରେଇ ଦେଲେ ଆଉ ଗାଣ୍ଡିକୁ ବି ପେଲିବାକୁ ଲାଗିଲେ। ଦୀପକ କହିଲେ, ଭାଉଜ, ମତେ ଆଜି ତୁମ ଗାଣ୍ଡିରେ ପେଲିବାକୁ ବହୁତ ମନ ହେଉଛି। ମୁଁ କହିଲି, ନା ନା, ତମେ ପ୍ରଥମେ ମୋ ଆମ୍ବୁଲର ଗଲୁ ମାର, ପେଲ, ଜୋରେ ପେଲ, ଉଇ ମା ଓହ ଓହଇ ଓହ ଆହ ଆ ଆ ଆ। କିଛି ସମୟ ପେଲା ଖାଇବା ପରେ ମୋର ପାଣି ବାହାରି ପଡିଲା ଆଉ ମୁଁ ଟିକେ ହତାଶ ହୋଇଗଲି। ହେଲେ ଦୀପକ ମତେ ସେମିତି ପେଲୁଥାନ୍ତି। କିଛି ସମୟ ପରେ ଦୀପକ କହିଲେ, ଭାଉଜ, ଏବେ ମୋର କଦଳୀରୁ ରସ ବାହାରିବ। ମୁଁ କହିଲି, ତମେ ସେ କଥା ଚିନ୍ତା କରନି, ଆହେ ଆହ ଆହେ, ତମେ ପେଲି ଚାଲ, ଜୋର ଜୋରେ ପେଲ, କସିକି ପେଲ। ମୋ କଥା ଶୁଣି ଦୀପକ ମୋର ଗୋଡକୁ ଦୁଇ ହାତରେ ଧରି ମତେ ଜୋରରେ ପେଲିବାକୁ ଲାଗିଲେ। ଏବେ ଆମେ ଦୁହେଁ ଓହ ଓହ ହେ ଓହ ଓହ ହେ ଓହ ଶବ୍ଦ କରିବାକୁ ଲାଗିଲୁ। ତାପରେ ଦୀପକର ରସ ବାହାରିଲା ଆଉ ସେ ମୋ ଆମ୍ବୁଲ ଭିତରେ ତାଙ୍କର କଦଳୀର ସବୁ ପାଣିକୁ ବାହାର କରିଦେଲେ। ପାଣି ବାହାରି ପଡିବା ପରେ ଦୀପକ ମତେ ସେମିତି ଧରି ମୋ ପାଖରେ ଶୋଇ ପଡିଲେ। ସନ୍ଧ୍ୟା 6ଟାରେ ଯାଇ ମୁଁ ଉଠିଲି। ଯେତେବେଳେ ମୁଁ ଉଠିଲି, ମୁଁ ଦେଖିଲି ଦୀପକ ଆଉ ମୁଁ ସେମିତି ଲଗଳା ହୋଇକି ଶୋଇଥିଲୁ। ବାହାରେ ସେତେବେଳକୁ ବର୍ଷା ବନ୍ଦ ହୋଇଯାଇଥିଲା। ଦୀପକ ବି ଉଠିଲେ ଆଉ ତାଙ୍କ ଡ୍ରେସ ପିନ୍ଧି ମେଡିକାଲ ଯାଇ କଣ୍ଡୋମ ଓ ଗର୍ଭ ନିରୋଧକ ଔଷଧ ଆଣିଲେ। ଘରକୁ ଆସି ଦୀପକ ମତେ ସେ ସବୁ ଔଷଧ ଦେଲେ। ତାପରେ ଦୀପକ ରାତି ପାଇଁ ଖାଇବା ଜୋମାଟୋରୁ ଅର୍ଡର କରିଦେଲେ। ରାତିରେ ଡିନର ଖାଇବା ସାରିବା ପରେ ଆମେ ପୁଣି ପେଲାପେଲି ହେଲୁ ଆଉ ସକାଳ ପର୍ଯ୍ୟନ୍ତ ତିନି ଥର ଭିନ୍ନ ଭିନ୍ନ ପୋଜରେ ପେଲାପେଲି ହେଲୁ। ସେହିଦିନ ଠାରୁ ମୋ ଶାଶୁ ଶ୍ୱଶୁର ଶୋଇ ସାରିବା ପରେ ମୁଁ ଦୀପକଙ୍କ ରୁମକୁ ଯାଇ ତାଙ୍କ ସହ ସବୁଦିନ ପେଲାପେଲି ହେଲି। କିଛି ଦିନ ପରେ ମୁଁ ପ୍ରେଗନେଣ୍ଟ ହୋଇଗଲି। ହେଲେ ଏ କଥା ଯେମିତି କେହି ନ ଜାଣିବେ, ସେଥିପାଇଁ ମୁଁ କଣ କଲି ନା, ମୋ ସ୍ୱାମୀକୁ ମିଛ କଥା କହି ଦିଲ୍ଲୀରୁ ଘରକୁ ଡାକିଲି। ସେ ଆସିଲା ପରେ ମୁଁ ତାଙ୍କ ସହ ପେଲାପେଲି ହୋଇ ତାଙ୍କ ରସକୁ ଜାଣିଶୁଣି ମୋ ଆମ୍ବୁଲ ଭିତରେ ଛାଡିବା ପାଇଁ କହିଲି, ଆଉ ସେ ବି ସେୟା କଲେ। ଆଉ କିଛି ଦିନ ପରେ ମୁଁ ମୋ ଦିଅରଙ୍କ ପୁଅକୁ ଜନ୍ମ ଦେଲି। ମୋର ପୁଅ ହେବାରୁ ସମସ୍ତେ ଖୁସି ହେଲେ। ଏବେ ମୁଁ ଦିଅର ସହ ଡେଲି ପେଲାପେଲି ହେଉଛି ଆଉ ବହୁତ